ଆମେ କୋଭିଡ଼ ଗାଇଡ଼ଲାଇନକୁ ବ୍ୟତିକ୍ରମ କରିବାକୁ ଚାହୁଁନାହୁଁ। ମୂର୍ତ୍ତି 4 ଫୁଟ କିମ୍ବା 8 ଫୁଟ କୌଣସି ମାଇନେ ରଖୁନାହିଁ। ତେଣୁ ସାଧାରଣ ଲୋକଙ୍କ ଯେଉଁ ଭାବାପନ୍ନ ଅଛି, ଭକ୍ତିଭାବ ଅଛି ଯେ ଆମର ଯେଉଁ ଖଡ଼ମା ଅଛି ତା ଦେହରେ ସମ୍ପୂର୍ଣ୍ଣ ମୂର୍ତ୍ତି ତିଆରି ହେଉ। ତେଣୁ ଆମ ଦାବି ହେଉଛି ଯେ ସରକାର କୋଭିଡ଼ ଗାଇଡ଼ଲାଇନ୍ ପାଳନ କରନ୍ତୁ ଏବଂ ସରକାରଙ୍କର ବିଭିନ୍ନ ସମୟରେ ଯେଉଁ ନୀତି ନିୟମ ଲାଗିଛି ତାକୁ ସହରବାସୀ, ଓଡ଼ିଶାବାସୀ ପାଳନ କରିଛନ୍ତି। କୋଭିଡ଼ ଗାଇଡ଼ଲାଇନ୍ ଭିତରେ ପୂଜା କରାଯାଉ, ପୂର୍ଣ୍ଣାବ ମୂର୍ତ୍ତି ପର୍ଦ୍ଦା ହଟାଯାଉ। ନିଶ୍ଚିତ ରୂପେ ଏହାକୁ ନେଇକି କଟକ ସହରରେ ବର୍ତ୍ତମାନ ଆପଣ ଦେଖିଥିବେ ବିଭିନ୍ନ ରାଜନୈତିକ ଦଳ, ସାମାଜିକ ସଂଗଠନ ଦାବି ଉପସ୍ଥାପନ କରିଛନ୍ତି, ପ୍ରତିବାଦ କରୁଛନ୍ତି, ବିକ୍ଷୋଭ କରୁଛନ୍ତି। ତେଣୁ ସରକାର ଯଦି ନ ମାନିବେ।